ପକେଇବ। ମା ମାନେ ଟିକେ ହୁଳହୁଳି ଦେବାକୁ ପଡିବ। ଚଷା ପୁଅ ବିଲରେ ହଳ କରିବା ସମୟରେ, ଏବେ ତ ହଳିଆ ଗୀତ ନାହିଁ, ସବୁ ସରିଲା, କିନ୍ତୁ ଆଗେ ଥିଲା ହଳିଆ ଚାଷ କରିବା ସମୟରେ ହଳିଆ ଗୀତ ଗାଇବ। ମା ମାନେ ଯୋଉ ରୋଇବାକୁ ଯାଇଥାନ୍ତି ସେମାନେ ହୁଳହୁଳି ଦିଅନ୍ତି। ତାର ମଧ୍ୟ ତାତ୍ପର୍ଯ୍ୟ ଅଛି, ହଳିଆ ଗୀତର ମଧ୍ୟ ତାତ୍ପର୍ଯ୍ୟ ଅଛି। କାହିଁକି ହୁଳହୁଳି ଦିଆଯାଉଥିଲା? ହୁଳହୁଳି ହଉଛି ମୁଖବାଦ୍ୟ, ହୁଳହୁଳି ହଉଛି ମୁଖବାଦ୍ୟ। ମା ମାନେ ହୁଳହୁଳି କହୁଥିଲି, ହୁଳହୁଳିଟା କାହିଁକି ଦବା ପାଇଁ, ହଳ ବାନ୍ଧିଲେ କାହିଁକି ହୁଳହୁଳି ଦିଆଯାଏ? ହଳିଆ ଗୀତ ଗାଇବ, ଜାଣିଛ କି କାହିଁକି ହୁଳହୁଳି ଦିଆଯାଏ? ଦଉଥିଲେ ନା ନାଇଁ ହୁଳହୁଳି? ହଳିଆ ଗୀତ ଗାଇଲେ ହୁଳହୁଳି ଦିଆଯାଏ କାହିଁକି ନା ଚଷା ପୁଅ ଯୋଉ ବିଲରେ ହଳ ବାନ୍ଧିବ, ଲଙ୍ଗଳ ମୁନରେ କେତେ ଜୀବଜନ୍ତୁ ମରିବେ। ଏ ଯୋଉ ଲଙ୍ଗଳ ମୁନରେ ଯୋଉ ଜମି ଭିତରେ ଥିବେ କେଞ୍ଚୁଆ, ବେଙ୍ଗ, ସାପ ସବୁ ଯାକ ମରିବେ। ଚଷା ପୁଅକୁ ଜୀବ ହତ୍ୟା ପାପ ଲାଗିବ। ହେଲେ ଚଷା ପୁଅ କହିଲା, ଯଦି ଜୀବ ହତ୍ୟା ପାପ ଲାଗିବ ମୁଁ କାହିଁକି ଚାଷ କାମ କରିବି? ଭଗବାନଙ୍କୁ କହିଲା, ମୁଁ ଯଦି ଜୀବ ହତ୍ୟା ଚାଷ କରିବି, ଜୀବ ହତ୍ୟା ପାପ ଲାଗିବ, ମୁଁ ଚାଷ କାମ କରିବି ତେଣୁକରି ଭଗବାନ କହିଲେ, ଚାଷ କାମ କରିବା ସମୟରେ ଯଦି ତୁ ହଳିଆ ଗୀତ ଗାଇବୁ, ହୁଳହୁଳି ହଉଛି ମୁଖବାଦ୍ୟ, ଏ ହୁଳହୁଳି ଶବ୍ଦ ବାଜିଲେ ଯେତେ ଜୀବଜନ୍ତୁ ମରିବେ ସମସ୍ତେ ମୁକ୍ତି ହେଇଯିବେ, ତତେ ଆଉ ପାପ ଲାଗିବ ନାହିଁ।
ନାହିଁ।
ଗୋଟେ କୈବର୍ତ୍ତ ବର୍ଷଟି ମାଛ ମାରିଲେ ଯେତିକି ପାପ, ଚଷା ପୁଅ ଗୋଟିଏ ଦିନ ହଳ ବାନ୍ଧିଲେ ତାକୁ ସେତିକି ପାପ ଲାଗୁଛି। ତେଣୁକରି ଏ ପାପରୁ ଉଦ୍ଧାର ହେବା ପାଇଁ ଇଏ ଯୋଉ ହଳିଆ ଗୀତ ଗାଇବ, ମା ମାନେ ହୁଳହୁଳି ଦେଲେ ଏ ଯୋଉ ଜୀବ ଯାକ ମରିବେ, ଏମାନେ ସବୁ ଯାକ ହୁଳହୁଳି ଶବ୍ଦରେ, କାହିଁକି ନା ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିଣ ପଳାଏ, ପାପ ଛାଡ଼ିଯିବ, ଏମାନେ ଉଦ୍ଧାର ହେଇଯିବେ। ତେଣୁକରି ହଳିଆ ଗୀତ ଗାଇଲେ ହୁଳହୁଳି ଦେବାକୁ ପଡେ। ଦିଅ, ମା ମାନେ ହୁଳହୁଳି ଦେଲେ ହଳିଆ ଗୀତ ପଦରେ ଗାଇବେ। ବୋଲା ରେ ଆରେ ମନ ତ ପଚାରଇ ରେ, କିରେ ଚୈତନ ଭାଇ, କି କି ସେବା କଲେ ରେ, କି କି ଫଳ ପାଇ? ପିତା ସେବା କଲେ ରେ, କିରେ ଆୟୁଷ ବଢ଼ଇ, ମାତା ସେବା କଲେ ରେ,
କୂଳକୁ ଯୋଗ୍ୟ ହୋଇ।
ଗୁରୁ ସେବା ବଡ଼ ଯେ କଠିନ, ଏ ତ ଖୋଜିଲେ ନ ମିଳଇ ରେ। ଆରେ ରାମ ନାମ ପଦରେ କିରେ ଅଚଳ ମହାମେରୁ ଭଜିଲେ ପ୍ରହ୍ଲାଦ ବର୍ତ୍ତିଲେ କେତେ ଠାରୁ। ଗଲା ସ୍ୱର୍ଗେ ଇନ୍ଦ୍ର ପଦ ସେ ଲଭିଲେ, ସେ ତ ଗୋବିନ୍ଦ ଭଜନାରୁ।
ରେ ହାଣିଲି ବାଉଁଶରେ ଗାରେ ଛିଟିକିଲା କଣି, ଭଙ୍ଗା ମାଠିଆକୁ ରେ ଦୁର୍ବନ୍ଧ ପାଣି। ମୋଲା ମହତ ରଖିବୁ ରେ ମାଠିଆ, ମୁଁ ତ କୂଳର ଭୁଆସୁଣୀ। କେତେ ସୁନ୍ଦର ଗୀତଟିଏ ଲେଖିଦେଇଛନ୍ତି। ପିଲାବେଳେ ଏଗୁଡ଼ାକ ଶୁଣୁଥିଲି, କିନ୍ତୁ କୁଆଡ଼ୁ କେମିତି ଆଜି ଖାପାରେ ପକେଇକିରି ହରଡ଼ ଗଣାରେ ପକେଇକିରି ଆଜି ପ୍ରଶ୍ନଟି ପଚାରିଦେଲ ସୁଧୀର ବାବୁ ଆଜି ଯେ ହଳିଆ ଗୀତରେ ବୋଇଲା ହାଣିଲି ବାଉଁଶ ଛିଟିକିଲା କଣି, ହାଣିଲି ବାଉଁଶ ଛିଟିକିଲା କଣି, ଭଙ୍ଗା ମାଠିଆକୁ ଦୂରବନ୍ଧ ପାଣି, ମହତ ରଖିବୁରେ ମାଠିଆ ମୁଁ କୂଳର ଭୁଆସୁଣୀ। ପ୍ରଶ୍ନ ଆସିଲା କଣ, ମାଠିଆଟା କିଏ? ସେ ମାଠିଆଟା କିଏ, କେବେ ପୂଜା ପାଉଛି? ସେ ମାଠିଆଟା କିଏ, କେବେ ପୂଜା ପାଉଛି ବୋଲି ସେ ପ୍ରଶ୍ନଟି ଲେଖିଛନ୍ତି। ହାଣିଲି ବାଉଁଶ ଛିଟିକିଲା କଣି, ଭଙ୍ଗା ମାଠିଆକୁ ଦୁର୍ବନ୍ଧ ପାଣି, ମହତ ରଖିବୁରେ ମାଠିଆ ମୁଁ କୂଳର ଭୁଆସୁଣୀ। ତାଙ୍କର ପ୍ରଶ୍ନ ହେଇଛି ମାଠିଆଟା କିଏ ଏବଂ କେବେ ସିଏ ପୂଜା ପାଉଛି। ହେଠି ଶୁଣନ୍ତୁ ସୁଜନେ ହେ ମନ କର୍ଣ୍ଣ ଦେଇ, ଆଜି ପଚାରିବା କଥା ବନ୍ଧୁ ଦେବା ବୁଝାଇ। ପଚାରିବା ଲୋକକୁ ବଡ଼ ସହଜ, ମାତ୍ର କହିବା ଲୋକର ବାହାରିବ ରସୁଣ ପିଆଜ। ଜାଣିଥିଲେ କଥାଟା ସହଜ ଅଟଇ, ନ ଜାଣିଲେ ବାୟା ହେ ହୋଇବ ସେ। କେତେ ଶାସ୍ତ୍ର ବାବୁ ହେ କିଏ ପଢିବ, ସବୁ କଥା କି କିଏ ଜାଣିପାରିବ? ଆକାଶଟା କେତେ ହାତ କିଏ ମାପିବ, ନଦୀରେ କେତେ ବାଲି ଯେ କିଏ ଗଣିବ, ସମୁଦ୍ରରେ କେତେ ପାଣି କିଏ କହିବ, ପୁରାଣ କଥା ବାବୁ କିଏ ଜାଣିବ? ଅଗାଧ ସାଗର ତ ପୁରାଣ ପାଠ, ସବୁ କଥା ଜାଣିବାଟା ଅଟେ କଷ୍ଟ। ହାଣିଲି ବାଉଁଶ ଛିଟିକିଲା କଣି, ଭଙ୍ଗା ମାଠିଆକୁ ଦୁରୁବନ୍ଧ ପାଣି। ହାଣିଲି ବାଉଁଶ ଛିଟିକିଲା କଣି, ଭଙ୍ଗା ମାଠିଆକୁ ଦୁରୁବନ୍ଧ ପାଣି। ମହତ ରଖିବୁ ଗାରେ ମାଠିଆ, କୂଳର ଦେଖ ମୁହିଁ ଭୁଆସୁଣୀ। ସେ ମାଠିଆ ବାବୁ ହେ କିଏ ଅଟଇ, ସେ ମାଠିଆ କେବେ ପୂଜା ଦେ ପାଅଇ? ସେ କଥା ବାବୁ ହେ ପଚାରି ଅଛନ୍ତି, ଶାସ୍ତ୍ର ମଧ୍ୟରେ ଯାହା ଲେଖା ହୋଇଛି। ଶୁଖିଲା କୂଅରେ ହେ ବନ୍ଧ ପଡ଼ିଛି, ବନ୍ଧ ଭିତରେ ଦେଖ ସାପ ଖେଳୁଛି। ଶୁଖିଲା କୂଅରେ ଯେ ବନ୍ଧ ପଡ଼ିଛି, ବନ୍ଧ ଭିତରେ ବାବୁ ସାପ ଖେଳୁଛି। ସାପ ମୁଣ୍ଡରେ ଦେଖ ନିଆଁ ଜଳୁଛି। ଦିନରେ ଖରା ପୁଣି ରାତିରେ ତରା, ତଳକୁ ଝିକିଲେ ବାବୁ ଉପରକୁ ଉଠୁଛି। ସୁଧୀର ବାବୁ, ଶୁଖିଲା କୂଅରେ ବନ୍ଧ ପଡ଼ିଛି, ବନ୍ଧ ଭିତରେ ସାପ ଖେଳୁଛି, ସାପ ମୁଣ୍ଡରେ ନିଆଁ ଜଳୁଛି, ଦିନରେ ଖରା ରାତିରେ ତରା, ତଳକୁ ଝିକିଲେ ଉପରକୁ ଉଠୁଛି। ଶୁଖିଲା କୂଅ କିଏ? ତମର ଯୋଉଟା ଏ ପ୍ରଶ୍ନଟା ସେ ଯାଉଛି ତାକୁ ଆଗକୁ। ଶୁଖିଲା କୂଅ କିଏ ଆଜ୍ଞା? 12 ମାସ ମଧ୍ୟେ ଦେଖ ଅଟଇ ସାର, କାର୍ତ୍ତିକ ମାସ ବୋଲି ହେ ନାମ ତାହାର। ତୁଳସୀ ଚଉରା ମୂଳେ ବାଉଁଶ ପୋତି, ଆକାଶ ଦୀପ ଖମ୍ବଟା ରଖନ୍ତି। ଶୁଖିଲା କୂଅରେ ଯେ ବନ୍ଧ ପଡ଼ିଛି, ବନ୍ଧ ଭିତରେ ଦେଖ ସାପ ଖେଳୁଛି। ଏ ଯୋଉ ତୁଳସୀ ଚଉରା ମୂଳେ ମନ୍ଦିରରେ, ବିଷ୍ଣୁ ମନ୍ଦିରରେ ଆକାଶ ଦୀପ ବାଉଁଶ ଖମ୍ବୁଟି ପୋତା ହଉଛି ନା ନାହିଁ? ଖମ୍ବୁଟା ପୋତା ହେଇକିରି କଣ ହଉଛି? ଗୋଟେ କଣା ହାଣ୍ଡିଟା ହେଲା କୂଅ, ଶୁଖିଲା କୂଅ। କଣା ହାଣ୍ଡିଟାରେ ପାଣି ରହିବ କି ନାହିଁ? ବନ୍ଧ ପଡିଛି, ବନ୍ଧ ହେଲା କୋଉଟା? ଘିଅ ସରଟା। ତା ଭିତରେ ହେଲା ସେ ବନ୍ଧ। ବନ୍ଧ ଭିତରେ ସାପ ଖେଳୁଛି, ସାପ ହେଲା କୋଉଟା? ସଳିତା। ସାପ ମୁଣ୍ଡରେ ନିଆଁ ଜଳୁଛି ନା ନାଇଁ? ସଳିତାଟା ଜଳୁଛି। ଶୁଖିଲା ବନ୍ଧ ହେଲା କୋଉଟା? କୂଅ। ବନ୍ଧ ହେଲା ଶୁଖିଲା କୂଅ ହଉଛି ହାଣ୍ଡିଟା, କଣା ହାଣ୍ଡିଟା। ବନ୍ଧ ହେଲା ଘିଅ ସରାଟା। ବନ୍ଧ ଭିତରେ ସାପ ଖେଳୁଛି, ସଳିତା। ସାପ ମୁଣ୍ଡରେ ନିଆଁ ଜଳୁଛି, ସଳିତାଟା ଜଳୁଛି ନା ନାହିଁ? ଦିନରେ ଖରା, ରାତିରେ ତରା। ଦିନରେ ଖରାକୁ ଜଣା ପଡିବନି, ରାତିକି ଦେଖିବ ଯୋଉ କଣା ହାଣ୍ଡି ବାଟେ ଯୋଉ ଆଲୁଅଟା ବାସିବ, ତରା ଭଳିଆ ଦେଖାଯିବ। ତଳକୁ ଝିକିଲେ ଉପରକୁ ଉଠୁଛି। ଦଉଟା ଯଦି ତଳକୁ ଝିକିବା, ହାଣ୍ଡିଟା ଉପରକୁ ଉଠୁଛି ନା ନାହିଁ? ଏଣୁ କିନ୍ତୁ ସିଏ ଯୋଉ ଅର୍ଥ ପଚାରିଛନ୍ତି, ହାଣିଲି ବାଉଁଶ ଛିଟିକିଲା କଣି, ଭଙ୍ଗା ମାଠିଆକୁ ଦୂରବନ୍ଧ ପାଣି। ହେଲେ କାହିଁକି ସେଟା କରାହେଲା? କାର୍ତ୍ତିକ ମାସରେ କାହିଁକି କରାହେଲା? ଏ କଣା ମାଠିଆଟା କିଏ, କାହିଁକି କରାହେଇଛି? ଆଜ୍ଞା, ଦିନେ ଦେଖ ରାଧା ଶ୍ରୀକୃଷ୍ଣଙ୍କୁ କହିଲେ, ହେ ନଟ ନାଗର ନାଟୁଆ କି କର୍ମ ବୋଇଲେ, ଗୋପ ନଗରରେ ମୁଁ ହୋଇଲି ଦୋଚାରୀ, ସମସ୍ତେ କହନ୍ତି ରାଧା ଦୋଚାରୀ ନାରୀ। ତମ ସାଥିରେ କି ସମ୍ପର୍କ ରଖିଲି ପ୍ରଭୁ ଯେ ମତେ ଦୋଚାରୁଣୀ କରିଦେଲ ଗୋପରେ? ସମସ୍ତେ ମତେ ରାଧା ଦୋଚାରୁଣୀ ବୋଲି କହୁଛନ୍ତି, କେତେ ନିନ୍ଦା କରୁଛନ୍ତି, ମୁଁ ମୁଣ୍ଡ ଟେକି ଯାଇପାରୁନି ଗୋପଦାଣ୍ଡରେ। ସମସ୍ତଙ୍କଠୁ ମୁଁ ଅପବାଦ ଶୁଣୁଛି। ହେ ଏ କଳା ନାହିଁ, ମତେ କାହିଁକି ନିନ୍ଦା ବାଇଦ ମତେ ଚାରିଆଡେ ଶୁଣଉଛ ଏ ଅପବାଦ? କୃଷ୍ଣ ବିଚାର କଲେ, ମୋ ଯୋଗୁ ପ୍ରକୃତରେ ରାଧା କଳଙ୍କିନୀ ହେଇଛି, ରାଧା ଅସତୀ ବୋଲି ଲୋକେ କହୁଛନ୍ତି। ଠିକ ଅଛି, ମାୟାଧର ତ ମାୟା ଟିକେ କଲେ, ମୁଁ ରାଧାକୁ କେମିତି ସତୀ କରେଇବି ବୋଲି ବିଚାର କଲେ। ଦିନେ ମାୟାଧର ପ୍ରଭୁ ମାୟା କରିଲେ, ରାଧାଙ୍କୁ ସତୀ କରାଇବି ବୋଲି ଭାବିଲେ। ଅଶେଷ ମାୟା ଦେଖ ଯାହାଙ୍କୁ ଜଣା, ବ୍ରହ୍ମା ଶଙ୍କର ଦେଖ ହୁଅନ୍ତି ବଣା। ଯାହାର ମାୟା ଜାଣିବା ପାଇଁ ବ୍ରହ୍ମା ଶଙ୍କର ମଧ୍ୟ ବଣା ହେଇଯାଆନ୍ତି। ଏଛାର ମାନବ ଦେଖ କାହୁଁ ଜାଣିବ, ଯାହାର ମାୟା ଯେନ ଜାଣୁଛନ୍ତି ଦେବ। ଦିନେ ମାୟାଧର ପ୍ରଭୁ ମାୟା ଯେ କଲେ, ନନ୍ଦ ଯଶୋଦାଙ୍କୁ ମାୟା ଦେଖାଇଲେ। ଗୋପନଗରରେ ହେ ମାୟା ଦେଖାଇଣ, ନିଜ ଦେହରେ ଜର ଜାତ କରାଇଣ। ପ୍ରବଳ ଜର ଯେ କୃଷ୍ଣଙ୍କୁ ହେଉଛି, ଶୀତରେ ଦେଖ ଯେ କୃଷ୍ଣ ଥରୁଛନ୍ତି। ଯଶୋଦା ଦେବୀ ଯେ ଆଶ୍ଚର୍ଯ୍ୟ ହୋଇଲେ, ଆରେ କି ଜର ହେଲା ତୋତେ ବୋଲି ଯେ କାନ୍ଦିଲେ। ରାଜବୈଦ୍ୟକୁ ଯେ ଡକାଇ ଆଣିଲେ, ଯେତେ ପ୍ରକାର ହେ ଚିକିତ୍ସା କରାଇଲେ, କୃଷ୍ଣଙ୍କର ଜର ହେ ଛାଡ଼ିଲା ନାହିଁ। ଯେତେ ପ୍ରକାର ଔଷଧ ଦେଲେ ଯେ ନେଇ। ରାଜବୈଦ୍ୟକୁ ଡାକିରି ଯଶୋଦାନନ୍ଦ ଯେତେ ଔଷଧ ଦେଲେ ମଧ୍ୟ ଜର ଛାଡ଼ିଲା ନାହିଁ। କାନ୍ଦିଲେ। ଯଶୋଦା ମୁଣ୍ଡ ପାଖରେ ବସିକିରି ବୋଲେ, ବାବୁରେ, କଣ କରିବି ମତେ କହ, ତୋର କେମିତି ଜର ଛାଡ଼ିବ କହ। କୃଷ୍ଣ ବୋଲେ, ମା ଲୋ, ଏ ଔଷଧରେ ମୋର ଜର ଛାଡ଼ିବନି, ଆଉ କଣ କଲେ ଜର ଛାଡ଼ିବ କହ। ନା, ଯମୁନାରୁ କଣା ମାଠିଆରେ ପାଣି ଆଣିକିରି ମତେ ଯଦି ଗାଧେଇ ଦବ, ମୋର ଜରଟା ଛାଡ଼ିବ। ହେଲେ କଣା ମାଠିଆରେ ପାଣି ଆଣିବ ଯେ ସମସ୍ତେ ଆଣିପାରିବେନି। ଗୋପନଗରରେ ଯିଏ ସତୀ ନାରୀ ଥିବ ସିଏ ଆଗେ ଆଣିବ, ମାତ୍ର ତୁ ଯିବୁନି ମା, ତତେ ଛାଡ଼ିକିରି ଆଉ ଯିଏ ଯୋଉ ସତୀ ନାରୀ ଯେତେ ଥିବେ ଗୋପନଗରରେ, ଯିଏ ଯିବ କଣା ମାଠିଆରେ ଯଦି ଯମୁନାରୁ ପାଣି ଆଣିକିରି ମତେ ଗାଧେଇ ଦେଲେ ମୋ ଜରୁଟା ଛାଡ଼ିଯିବ। ଯଶୋଦା ବୋଲେ, ହଉ ଠିକ ଅଛି। ଜଣ ଜଣ କରି ସମସ୍ତଙ୍କୁ ଡାକିଲେ, ମୋ ପୁଅକୁ ଜର ହେଇଛି, ଆସଲ କିଏ ଯିବ? ଗୋଟେ କଣା ମାଠିଆଟି ଦେଲେ, ଯେତେ ନାରୀ ଅଛି ସମସ୍ତଙ୍କୁ ପଠେଇଲେ ଯମୁନାରୁ ପାଣି ଆଣିବା ପାଇଁ। କିଏ ଆଣିବ? କିଏ ଆଣିପାରିବ? କଣା ମାଠିଆରେ ପାଣି ଆସିବ କିଏ? ଯେତେ ଗଲେ ସବୁ ବାଟରେ। ଯଶୋଦା ବୋଲେ, ହଇଲ, ସମସ୍ତେ ସତୀ ସତୀ ହଉଥିଲ, କାହିଁ ଜଣେ ହେଲେ କିଏ ପାଣି ଆଣି ପାରିଲନି? ସବୁ ସରିଗଲା ପରେ ଶେଷକୁ ଜଣେ ଆଗେ ଅଛି, କିଏ? ରାଧା। ଭାବିଲି ଇଏ ତ ଦୋଚାରୁଣୀ ଅସତୀ ବୋଲି ଆମେ ସମସ୍ତେ ଜାଣିଛେ, କାହିଁ ହେଲେ ମଧ୍ୟ ହଉ ଦେଖିବା, ଡାକିବି, ପରୀକ୍ଷା କରିବି ଆଉ ବୋଲେ ଶେଷକୁ ରାଧାକୁ ଡାକିଲେ। କିଏ? ଯଶୋଦା। ବୋଲେ, ମା, ଗୋପର ତ ସମସ୍ତେ ଆଣିଲେଣି, କିଏ ତ ପାଣି ଆଣି ପାରୁନାହାନ୍ତି କଣା ମାଠିଆରେ, ମୋ ପୁଅର ଜର ଛାଡୁନି, ତୁ ଜଣେ ଆଗେ ଅଛୁ ମା, ଯା ପାଣି ଆଣିବୁ। କଣା ମାଠିଆଟା ଧରିକିରି ଯାଇଛନ୍ତି ରାଧା ପାଣି ଆଣିବାକୁ। ସେଇଠି ହାଣିଲି ବାଉଁଶ ଛିଟିକିଲା କଣି, ଭଙ୍ଗା ମାଠିଆକୁ କଣା ମାଠିଆକୁ ଦୁର୍ବନ୍ଧ ପାଣି। ମହତ ରଖିବୁରେ ମାଠିଆ, ମୁଁ କୂଳର ଭୁଆ ଶୁଣି।
ମୁଁ ଯୋଉ ଦୋଚାରି କରିଦେଇଛନ୍ତି, ତୁ ଯଦି ମୋର ମହତ ରଖିବୁ, ମାଠିଆରେ ପାଣି ଯିବୁ, କୃଷ୍ଣ ଗାଧେଇଲେ ଜର ଛାଡ଼ିଲେ ମୋ ମହତ ରହିବ, ମୁଁ ଗୋପପୁରରେ ସତୀ ହେବି, ନହେଲେ ମତେ ଦୋଚାରୁଣୀ ବୋଲିକିରି କହିଦେବି। ଏଣୁ କରି ସେ ଯୋଉ ମାଠିଆଟାକୁ ରାଧା ଆଣିଲେ ପାଣି, କୃଷ୍ଣ ଗାଧେଇଲେ, ଜର ଛାଡ଼ିଲା। ସେ ଦିନଠୁ କୃଷ୍ଣ କହିଲେ ବୋଲେ, ହେ ରାଧେ, ତମେ ଖାଲି ସତୀ ହେଇଗଲ ଏବେ ନାହିଁ, ଯୁଗ ଯୁଗ ପାଇଁ ଏ କଥା ରହିଯିବ। ଏ ଯୋଉ କଣା ମାଠିଆଟା ଯୁଗ ଯୁଗ ପାଇଁ ରହିବ, ଯୋଉଠି ସତୀ ଚଉରା ହେଇକିରି ତମେ ସେଇଠି ପୂଜା ପାଇବ, ସତୀ ଚଉରା ରୂପରେ ତମେ ପୂଜା ପାଇବ। ସେଇଠି ଆକାଶ ଦୀପ ଖମ୍ବ ହବ, ମୋ ବଇଁଶୀଟା ହବ ବାଉଁଶ ଖମ୍ବ, ଏ କଣା ମାଠିଆଟା ହବ ଆକାଶ ଦୀପ, ଆଉ ତମର ଯୋଉ ବେଣୀଟା ହବ ଦଉଡ଼ି ବନ୍ଧା ହେଇଥିବ। ଯୁଗ ଯୁଗ ପାଇଁ କଥାଟା ରହିଥିବ। ଏ ମୋର ବାଉଁଶଟା କଳି ଯୁଗରେ ବାଉଁଶ ଖମ୍ବ ହେଇକିରି ଆକାଶ ଦୀପ ହେଇକି ରହିବ। କଣା ମାଠିଆଟାକୁ ଆକାଶ ଦୀପ, ତାକୁ ଯେତେ ଦର୍ଶନ କରିବେ ସକଳର ସବୁ ଯାକ ପାପ ଛାଡ଼ିକିରି ପଳେଇବ, ଯୋଉଟା କି କାର୍ତ୍ତିକ ମାସରେ ପୂଜା ହେଲା। ଦିଅ ତାଳି ଟିକେ ମାରିଦିଅ।